ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଦେଖନ୍ତୁ, ଆଜି ଆମର ଆସିଛି ମାଛ। ମାଛକୁ ତ ମୁଁ ଭଲ ଭାବରେ ଧୋଇ ନେଲି। ତାପରେ ପକେଇବି ହଳଦୀ ଗୁଣ୍ଡ, ତାପରେ ପକେଇବି ଲୁଣ। ତାକୁ ଭଲ ଭାବରେ ମୁଁ ଗୋଳେଇ ନେବି। ପକେଇବି। ଦେଖନ୍ତୁ, ଆମ ମିଆଁଉ ଆସିଲାଣି, ପୁଷି ମାଉସୀ ଆସିଲେଣି। ଦେଖନ୍ତୁ, ମାଛ ବାସ୍ନା ଶୁଣିକି ସେ ଯେଉଁଠି ଥାଉ ସେ ପଳେଇ ଆସୁଛି ଆଗେ। ତ ଭଲ ଭାବରେ ଗୋଳେଇ ନେଲି ତାକୁ, ଦେଖନ୍ତୁ। ତାପରେ ତେଲ କରେଇ ବସେଇକି, ଗ୍ୟାସ୍ ଅନ୍ କରିକି, ତେଲ କରେଇ ବସେଇକି ମାଛକୁ ଭଲ ଭାବରେ ମୁଁ ଛାଣି ନେବି। ହେଲା, ଦେଖନ୍ତୁ, ଗ୍ୟାସ୍କୁ ଅନ୍ କରିକି ତେଲ କରେଇ ତ ବସେଇ ସାରିଛି। ତେଲ ବି ଗରମ ହେଇ ଆସିଲାଣି। ମାଛକୁ ପକେଇନେଲି। ମାଛକୁ ମାଛକୁ ଭାଜି ନେବା। ମାଛ ଭଜା ତ ହେଇଗଲାଣି, ଗୋଟେ ଅଲଗା ଗୋଟେ ଜାଗାକୁ କାଢ଼ି ନେବା। କଟା ହୋଇଥିବା ଆଳୁକୁ ମୁଁ ଭାଜି ନେଲି। ଆଳୁ ତ ଭାଜି ହେଇସାରିଲାଣି, ତାକୁ ଅଲଗା ଆଉ ଏକ ଜାଗାକୁ କାଢ଼ି ନେବି। ଭଲ ଭାବରେ ତ ମସଲା ତ ସବୁ ବାଟିକି ରଖି ନେଇଥିଲି। ତାକୁ ମସଲା ମସଲି ସବୁ ପକେଇକି ଭଲ ଭାବରେ କଷେଇ ନେବି। ମସଲାଟା ହେଇ ଆସିଲାଣି, ଦେଖନ୍ତୁ। ମସଲା ତ ଆମର ହେଇସାରିଲାଣି। ତା ଟିକେ ପାଣି ଦେଇଦେବା, ଯେତିକି ଝୋଳ ଅନୁସାରେ ପାଣି। ପାଣି ମସଲାଟା ତ ଫୁଟି ଆସିଲାଣି, ମାଛକୁ ଛାଣିଦେବି। ତାପରେ ଭଜା ହେଇଥିବା ଆଳୁ। ମାଛ ଝୋଳ ତ ହେଇସାରିଲାଣି। ଲାଷ୍ଟକୁ ମୁଁ ଗୋଟେ ଆମ୍ବୁଲ ଦେଖ ଧରିଛି, ଆମ୍ବୁଲଟା ପକେଇ ନେବି ଲାଷ୍ଟକୁ। ବର୍ତ୍ତମାନ ଆଉ ଟିକେ ଘୋରଣ୍ଡା ପକେଇ ନେବି। ସରିଗଲା ମୋର ମାଛ ଝୋଳ। ଆସନ୍ତୁ ସବୁ ଖାଇ ନେବ। ଦେଖନ୍ତୁ, ମୋ କୁକିଂ ଚ୍ୟାନେଲ୍ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିନେବେ।